2017 ଡିସେମ୍ବର 31 ତାରିଖ ଆଜିର ଏ ଶୁଭ ଦିନରେ ଆଉ ବିଦାୟକାଳୀନ ବର୍ଷରେ ତାର ପ୍ରାରମ୍ଭିକ କାର୍ଯ୍ୟକ୍ରମ ଦାନବୀର ହରିଶ୍ଚନ୍ଦ୍ର ଏବଂ ତାର ନାଟିକା ଆରମ୍ଭ କରିବାକୁ ଯାଉଛି। ଏବଂ ଆଜିର ଏ ଶୁଭ ସନ୍ଧ୍ୟା, ଆଜିର ଏ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଆମ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ପ୍ରମୋଦ ବେହେରାଙ୍କୁ ଅନୁରୋଧ କରୁଛି ଆପଣ। ଏହା ସହିତ ରାଜ୍ୟ ତଥା ଆମ ଗାଁର ଗୌରବ ଏବଂ ଶିଳ୍ପୀ ଭାବରେ ଓଡ଼ିଶାର ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ତାଙ୍କୁ ମୁଁ ଅନୁରୋଧ କରୁଛି ଆସି ଆମର ମଞ୍ଚାସୀନ ହେବା ପାଇଁ। ସଭାପତିଙ୍କୁ ଅନୁରୋଧ କରୁଛି ତାଙ୍କୁ ଆଣି ମଞ୍ଚାସୀନ କରନ୍ତୁ। କଥା ମଧ୍ୟ ଶ୍ରୀଯୁକ୍ତ ପାଣ୍ଡବ ବିଶାଳ, ଯିଏକି ଓଡ଼ିଶୀ ସଂକୀର୍ତ୍ତନରେ ନିଜର ସୁନାମଧନ୍ୟ ଗାଁ ପାଇଁ ଆଣିଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ। ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ରାମଚନ୍ଦ୍ର ନାୟକ, ଯିଏକି ଆମର ପୂର୍ବତନ ମା କାଳୀଙ୍କର ପୂଜକ ଥିଲେ, ତାଙ୍କୁ ମୁଁ ଅନୁରୋଧ କରୁଛି ସେ ମଞ୍ଚାସୀନ ହେବା ପାଇଁ। ବର୍ତ୍ତମାନ ମୁଁ ଗାଁ ସଭାପତିଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ। ଆମ ସାତ ଭଉଣୀ ବର୍ତ୍ତମାନ ମୁଁ ଅନୁରୋଧ କରୁଛି ମ୍ୟାନେଜର ସୁଶାନ୍ତ ବେହେରାଙ୍କୁ ତଥା ତାଙ୍କ ସଙ୍ଗେ ସଙ୍ଗେ ଆମର ଅତିଥିମାନଙ୍କୁ ଉତ୍ସାହିତ କରିବା ପାଇଁ। ବର୍ତ୍ତମାନ ଆମ ଗ୍ରାମ ତରଫରୁ ତାଙ୍କୁ କରିବା ପାଇଁ। ହ୍ୟାଲୋ। ବର୍ତ୍ତମାନ ମୁଁ ଗ୍ରାମ ସଭାପତି ଶ୍ରୀଯୁକ୍ତ ଶରତଚନ୍ଦ୍ର ସାସମଲଙ୍କୁ ଅନୁରୋଧ କରୁଛି ମୁଖ୍ୟ ଅତିଥିଙ୍କୁ ଆମର ଗାଁ ତରଫରୁ ଯେଉଁ ଅଭିନନ୍ଦନ ଜଣାଇବା କଥା, ଆପଣ ଦୟାକରି। ମୁଁ ଆମ ଗୁରୁଜୀ ଭାବଗ୍ରାହୀ ସାହୁ ଆମର ଦେଉରୀ, ପୂର୍ବତନ ଦେଉରୀ ଶ୍ରୀଯୁକ୍ତ ରାମଚନ୍ଦ୍ର ନାୟକକୁ ଅନୁରୋଧ କରୁଛି, ସେ ଆମ ଗାଁ ତରଫରୁ ଆମର ଶିଳ୍ପୀ ତଥା ରାଜ୍ୟର ସୁନାମ ଅର୍ଜନ କରିଥିବା ଶ୍ରୀଯୁକ୍ତ ପ୍ରହ୍ଲାଦ ବେହେରାଙ୍କୁ।
ଟିକେ ଟିକେ ଦାଦା, ଟିକେ।
ଆମର ବର୍ତ୍ତମାନ ଶ୍ରୀଯୁକ୍ତ ରାଜନ ବିଶାଳଙ୍କୁ ମୁଁ ଅନୁରୋଧ କରୁଛି।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ସରପଞ୍ଚ ମହୋଦୟ ଅଛନ୍ତି ମଞ୍ଚାସୀନ, ଆମେ ତାଙ୍କୁ ଅନୁରୋଧ କରୁଛୁ ସେ ତାଙ୍କୁ ମଧ୍ୟ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ପ୍ରମୋଦ ବେହେରା, ଯିଏକି ଏହି ନାଟିକାର ମୁଖ୍ୟାଂଶରେ ଏବଂ ଗୁରୁଜୀ ହିସାବରେ କାର୍ଯ୍ୟ କରୁଛନ୍ତି। ଦିଅ, ଘୋଡ଼େଇ ଦିଅ, ଘୋଡ଼େଇ ଦିଅ, ଘୋଡ଼େଇ ଦିଅ, ଘୋଡ଼େଇ ଦିଅ। Hello, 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 hello. ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଭାବଗ୍ରାହୀ ସାହୁଙ୍କୁ, ଆମ କେଶିୟର ଭାଇଙ୍କୁ। କେଶିୟର ଭାଇ, ଆପଣ ଜାତୀୟ ସଙ୍ଗୀତ ଟୋନ୍ ପକାଇବେ ଏବଂ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଆରମ୍ଭ ହେବ।
ସମ୍ମାନିତ କରିବା ପାଇଁ ମୁଁ ବସନ୍ତ ବେହେରାଙ୍କୁ ଡାକୁଛି, ସେ ସମ୍ମାନିତ କରିବେ। ବସନ୍ତ ବେହେରା, ଆପଣ ଆସନ୍ତୁ, ସମ୍ମାନିତ କରିବେ ବସନ୍ତ ବେହେରା।
ରାଜ୍ୟ ପୁରସ୍କାର ପ୍ରାପ୍ତ ଏବଂ ଶିଳ୍ପୀ ଭାବରେ ପରିଚିତ ଓଡ଼ିଶା ମାଟିରେ ଏବଂ ଆଜିର ଏଇ ଯେଉଁ ମାଟିରେ ସେ ଅଛନ୍ତି, ତାଙ୍କର ଜନ୍ମ ମାଟି, ସେ ଜନ୍ମ ମାଟି ଉପରେ ସେ ଦ୍ୱିପଦ ମୁଁ ତାଙ୍କୁ ଅଭିବାଦନ ଜଣାଇ, ମାନେ ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ମାଟି ବିଷୟରେ ସେ ଦୁଇପଦ କହି ଆମ ସଭାକୁ ଉଦ୍ବୋଧନ ଦେବେ।
ମା ସତଭଉଣୀ, ମା କାଳୀ, ଉପସ୍ଥିତ ଭଦ୍ରମଣ୍ଡଳୀ, ମଞ୍ଚାସୀନ ବନ୍ଧୁଗଣ, ଛୋଟ ଛୋଟ ପିଲାମାନେ, ମା ଭଉଣୀମାନେ, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ମୁଁ ବକ୍ତା ନୁହଁ, ମୁଁ ଜଣେ ଚିତ୍ରଶିଳ୍ପୀ। ଚିତ୍ର କରିବା ମୋର ଧର୍ମ, ଚିତ୍ର ପିଲାଙ୍କୁ ଶିଖାଇବା ମୋର କର୍ମ। ମୁଁ ଚିତ୍ରକଳାରେ ପିଲାଦିନୁ ପିଲାଦିନୁ ମୁଁ ଚିତ୍ର କରିବାରେ ଧ୍ୟାନ ଦେଇଛି। ଯେତେବେଳେ ମୁଁ ଜାଣିଲି ଯେ ଆର୍ଟ ପଢ଼ିବା ଏକ ଲକ୍ଷ୍ୟ ମୋର ଅଛି, ସ୍ୱପ୍ନ ମୋର ଅଛି, ସେତେବେଳେ ମୁଁ ଖଲିକୋଟ ଗଲି। ସେତେବେଳକୁ ଆମ ଗାଁରୁ କେହି ବାହାରକୁ ଯାଇ ପଢ଼ୁନଥିଲେ, ମୋର ଏଇ ଧାରଣା ଅଛି। 1965 ମସିହାରେ କେହି ନଥିଲେ ବାହାରେ ଯାଇ ପଢ଼ିବା ପାଇଁ। ମୁଁ ଯାଇଥିଲି ଖଲିକୋଟ। ସେତେବେଳେ ମୋର ମାଆକୁ ଆଜି ମନେ ପକାଉଛି। ମୋ ମା କହିଥିଲା, ଯାଉ, 4 ବର୍ଷ ପଢ଼ିବ ତ ସେଠି ଯାଉ। ମୋ ମା ମୋତେ ପଠେଇଥିଲା। ମୁଁ ଆଜି ସେଇଥିରେ 1968 ମସିହାଠୁ ଆଜି ପର୍ଯ୍ୟନ୍ତ, 1968 ମସିହାଠୁ ଆଜି ପର୍ଯ୍ୟନ୍ତ 50 ବର୍ଷ ହେବ ବୋଧେ ଉପରେ ସମ୍ମାନିତ ହେଇ ଆସୁଛି। 1968 ମସିହାରେ ପ୍ରଥମେ ମୋତେ ସ୍ୱର୍ଣ୍ଣ ମେଡ଼ାଲରେ, ସୁନା ମେଡ଼ାଲରେ ସମ୍ମାନିତ କରାଯାଇଥିଲା। ସେ ଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ସମ୍ମାନିତ ହେଉଛି ପ୍ରତିବର୍ଷ। ଏଇ ବର୍ଷ 1917 ମସିହାରେ 7-8 ଥର ସମ୍ମାନିତ ହେଇଛି ଏବଂ ମୋ ଛବି ଭାରତର ବିଭିନ୍ନ ପତ୍ରିକାରେ ବାହାରୁଥିଲା, ବିଭିନ୍ନ ପତ୍ରିକାରେ ବାହାରୁଥିଲା। କେରଳର ଜଣେ ଭଦ୍ରଲୋକ, ମୁଁ ତାକୁ କେବେ ଦେଖିନି କି ସେ ମୋତେ କେବେ ଦେଖିନାହାନ୍ତି। ସେ ମୋ ଉପରେ 2 ପେଜ୍ ଲେଖିଥିଲେ ମାଷ୍ଟର ମାଇଣ୍ଡ ଇଣ୍ଟରନ୍ୟାସନାଲ ମାଗାଜିନରେ। ଇଣ୍ଟରନ୍ୟାସନାଲ ମାଗାଜିନ୍ କହିଲେ କ'ଣ? ଭାରତ ବାହାରେ ସେ ମାଗାଜିନ୍ ବୁଲୁଛି, ଆନ୍ତର୍ଜାତିକ ମାଗାଜିନ୍ ସେ ମାଷ୍ଟର ମାଇଣ୍ଡ। ସେଥିରେ ମୋ ଉପରେ ସେ 2 ପେଜ୍ ଲେଖିଥିଲେ। ସେଥିରେ ମୋ ବାପା ନାଁ ଅଛି, ମୋ ଗାଁ ନାଁ ଅଛି, ମୋ ଅନୁଗୁଳ ନାଁ ଅଛି, ମୋ ନାଁ ଅଛି। ପେପରରେ ତ ବହୁତ ବାର ବାହାରିଛି, ପେପରରେ ବହୁତ ଥର ବାହାରିଛି ମୋ ବିଷୟରେ। ଆଉ କ'ଣ କହିବି? ତେଣୁ ଧ୍ୟାନ ଦେଲେ, ମନ ଦେଲେ ସବୁ, ତମେ ଯେଉଁ କାମ କରୁଛ, ଯେକୌଣସି କାମ କର, ଯଦି ଚିନ୍ତା କରିବ, ଯଦି ମନ ଦେବ, ଧ୍ୟାନ ଦେବ, ସେଇ ଲକ୍ଷ୍ୟରେ ତମେ ବିଜୟୀ ହେବା ପାଇଁ ଚେଷ୍ଟା କରିବ, ତାହେଲେ ବିଜୟ ନିଶ୍ଚୟ ହେବ। ଏତିକି କହୁଛି, ବିଦାୟ ନେଉଛି।
ସୁଶାନ୍ତ ବେହେରାକୁ ଅନୁରୋଧ କରୁଛି ସେ ମଞ୍ଚାସୀନ ହେବା ପାଇଁ। ତାଙ୍କ ସଙ୍ଗେ ମ୍ୟାନେଜର ତ୍ରିପୁର ବେହେରା, ରନ୍ତଲେଇ କାଳିକେଶରୀ ଗଣନାଟ୍ୟର ମ୍ୟାନେଜର ତ୍ରିପୁର ବେହେରା, ସୁଶାନ୍ତ ବେହେରା ଦୟାକରି ମଞ୍ଚାସୀନ ହୁଅନ୍ତୁ। ଉତ୍ତରୀ ପଠାନ୍ତୁ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ପ୍ରହ୍ଲାଦ ଭାଇ, ଆମର ସମ୍ମାନିତ ଅତିଥି, ଦୟାକରି ଆପଣ ଆମ ଦୁଇ ଜଣ ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ରାମଚନ୍ଦ୍ର ନାୟକକୁ, ଆପଣ ବର୍ତ୍ତମାନ ହରିଶ୍ଚନ୍ଦ୍ର ଲୋ ନେଇଥିବା ଆମର ପିଲା ଶ୍ରୀଯୁକ୍ତ ବଙ୍କି ସାହୁ ଦୟାକରି ପେଣ୍ଡାଲକୁ ମଞ୍ଚାସୀନ ହୁଅନ୍ତୁ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ସମ୍ମାନିତ ଅତିଥି ପାଣ୍ଡବ ବିଶ୍ୱାଳଙ୍କୁ, ଦୟାକରି ଆମ ଗ୍ରାମ ତରଫରୁ ତାଙ୍କୁ ସେଲିବ୍ରେଟ କରନ୍ତୁ। ରାଜନ ବିଶ୍ୱାଳଙ୍କୁ ଅନୁରୋଧ କରୁଛି, ଆପଣ ତାଙ୍କୁ ଉତ୍ତରୀ ଦେଇ ଉତ୍ସାହିତ କରନ୍ତୁ। ମୁଁ ବର୍ତ୍ତମାନ ତପନ ସାହୁ।
ମୁଁ ଅନୁରୋଧ କରୁଛି ଆମର ସରପଞ୍ଚ ଶ୍ରୀଯୁକ୍ତ ପ୍ରମୋଦ ବେହେରା, ଦୟାକରି ତାଙ୍କୁ ଉତ୍ତରୀ ଦେଇ ଉତ୍ସାହିତ କରନ୍ତୁ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର ପୂର୍ବତନ କାଳିକା ଦେହୁରୀ ଶ୍ରୀଯୁକ୍ତ ରାମଚନ୍ଦ୍ର ନାୟକଙ୍କୁ, ସେ ତାଙ୍କୁ ଉତ୍ତରୀ ଦେଇ ଉତ୍ସାହିତ କରନ୍ତୁ। ମିଶ୍ର ସାହୁ, ଗୁରୁ ସାହୁ, ଯିଏକି ଆମର ଦାସୀ ରୋଲ ନେଇଛନ୍ତି, ଦୟାକରି ସେମାନେ ଦୁଇ ଜଣ ଯାକ ଏକା ସଙ୍ଗେ ଆସନ୍ତୁ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ସରପଞ୍ଚ ମହୋଦୟଙ୍କୁ, ସେ ଦୁଇ ଜଣ ଯାକ ତାଙ୍କୁ ଉତ୍ସାହିତ କରନ୍ତୁ ଉତ୍ତରୀ ଦେଇ। ଦୀପୁ ବିଶାଳ, ଦୀପୁ ବିଶାଳ, ଦୀପୁ ବିଶାଳ। ମୁଁ ବର୍ତ୍ତମାନ ପାଣ୍ଡବ ବିଶାଳଙ୍କୁ ଅନୁରୋଧ କରୁଛି, ସେ ତାଙ୍କୁ ଶ୍ରୀକାନ୍ତ ବାରିକ, ଯିଏକି କୃଷ୍ଣ ରୋଲ ନେଇଛନ୍ତି। ବର୍ତ୍ତମାନ ଅନୁରୋଧ କରୁଛି ସଭାପତି ତାଙ୍କୁ ଅନୁରୋଧ କରୁଛି, ସରପଞ୍ଚ ମହୋଦୟ ତାଙ୍କୁ ଉତ୍ସାହିତ କରନ୍ତୁ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ରାଜନ ବିଶାଳଙ୍କୁ, ଦୁଇ ଜଣ ଯାକ ଆପଣ ତିନି ଜଣ ଯାକ ରାଜା ଅଛନ୍ତି, ଦୟାକରି ମ୍ୟାନେଜର ମହୋଦୟ ତାଙ୍କୁ ତିନି ଜଣ ଏକା ସାଙ୍ଗରେ ପଠାନ୍ତୁ। ବର୍ତ୍ତମାନ ଅନୁରୋଧ କରୁଛି ରାଜନ ବିଶାଳଙ୍କୁ, ଆପଣ ତିନି ଜଣ ଯାକ ଉତ୍ତରୀ ଦେଇ ଉତ୍ସାହିତ କରନ୍ତୁ। ବର୍ତ୍ତମାନ ଅଶୋକ ବେହେରା। ମୁଁ ଅନୁରୋଧ କରୁଛି ଆମର ଗାଁ ସଭାପତି ଶ୍ରୀଯୁକ୍ତ ଶରତଚନ୍ଦ୍ର ସାମଲ, ତାଙ୍କୁ ଉତ୍ସାହିତ କରନ୍ତୁ। ସଭାପତି ମହୋଦୟ ତାଙ୍କୁ ଉତ୍ସାହିତ କରନ୍ତୁ। ମୁଁ ଅନୁରୋଧ କରୁଛି।
ପାଣ୍ଡବ ବିଶାଳଙ୍କୁ ଆପଣ ମୁଁ ଅନୁରୋଧ କରୁଛି ରାଜନ ବିଶାଳଙ୍କୁ ଆପଣ ଆପ୍ୟାୟିତ କରନ୍ତୁ। ଉତ୍କଳ କ୍ଲବର ସଭାପତି ଶତ୍ରୁଘ୍ନ ବେହେରା, ସମ୍ପାଦକ ସୁନୀଲ ସାହୁ, ଦୟାକରି ଆପଣ ମଞ୍ଚାସୀନ ହୁଅନ୍ତୁ। ପାଣ୍ଡବ ସବୁ ସମୟରେ ସେ ଆମକୁ ସାହାଯ୍ୟ କରନ୍ତି। ଉତ୍କଳ କ୍ଲବ, ତାଙ୍କୁ ମଧ୍ୟ ଗାଁ ତରଫରୁ ଆମେ ତାଙ୍କୁ ଆପ୍ୟାୟିତ କରୁଛୁ। ଜୟ ହିନ୍ଦ। ଲକ୍ଷ୍ମୀ ପୂଜା କମିଟିର ସଭାପତି ସମ୍ପାଦକ ମହୋଦୟ ସରୋଜ ସାହୁ, ତା ସହିତ ସରୋଜ ବିଶାଳ ଏବଂ ସଭାପତି ମହୋଦୟ ଗଜଲକ୍ଷ୍ମୀ ପୂଜା କମିଟିର, ଆପଣ ମଞ୍ଚାସୀନ ହୁଅନ୍ତୁ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ପାଣ୍ଡବ ବିଶାଳଙ୍କୁ, ତାଙ୍କୁ ଗାଁରେ ଶାନ୍ତି ଶୃଙ୍ଖଳାର ମୁଁ ବର୍ତ୍ତମାନ ଅନୁରୋଧ କରୁଛି କାର୍ତ୍ତିକ ପୂଜା କମିଟି ଗୋପାଳ ସାହି, ତାଙ୍କର ସଭାପତି ସମ୍ପାଦକ ମହୋଦୟ। ସଭାପତିଙ୍କୁ ଅନୁରୋଧ କରୁଛି ସେ ତାଙ୍କୁ ବାଦ୍ୟକାର ବିଦ୍ୟାଧର ବେହେରା ଦୟାକରି। ହ୍ୟାଲୋ, ମୁଁ ଅନୁରୋଧ କରୁଛି ଆମର ମୁଖ୍ୟ ଅତିଥି ସରପଞ୍ଚ ଶ୍ରୀଯୁକ୍ତ ପ୍ରମୋଦ ବେହେରା, ତାଙ୍କୁ ଉତ୍ତର ଦେବା ପାଇଁ କରନ୍ତୁ। ମୁଁ ଅନୁରୋଧ କରୁଛି ଦିବ୍ୟ ଦିବସ ବେହେରା, ବାଦ୍ୟ ବି ମଧ୍ୟ ପଦାର୍ପଣ କରିଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି ସେ ମଞ୍ଚାସୀନ ହୁଅନ୍ତୁ। ଦିବସ ବେହେରା। ମୁଁ ଅନୁରୋଧ କରୁଛି ପାଣ୍ଡବ ବିଶାଳଙ୍କୁ, ଆପଣ ଦୟାକରି। ଆପଣ ମଞ୍ଚାସୀନ ହୁଅନ୍ତୁ। ଦଣ୍ଡ ନୃତ୍ୟର ଦୟାକରି ସେ ମଞ୍ଚାସୀନ ହୁଅନ୍ତୁ। ବାଦ୍ୟକାର ଦଣ୍ଡ ନୃତ୍ୟର। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ରାମଚନ୍ଦ୍ର ନାୟକକୁ, ଆପଣ।
ଆମର ଆଜି ଆମର କାଳିକେଶ୍ୱର ଗଡ଼ଜାତର ଆମେ